ଏକା ସହିତ ୩ଟି ଜୁଇରେ ଜଳିଲା ୩ ଭାଇଙ୍କ ଚିତା। ଶୋକାକୁଳ ପରିବେଶରେ ସରିଲା ଶବଦାହ କାର୍ଯ୍ୟ। ନବରଙ୍ଗପୁର ଜିଲ୍ଲା ଝରିଗାଁ ସିରାଗୁଡ଼ା ସାହିର ୩ ସମ୍ପର୍କୀୟ ଭାଇଙ୍କର ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ମୃତ୍ୟୁ ହୋଇଥିଲା। ସେମାନେ ହେଉଛନ୍ତି ସାଗର ଜୈନ, ଅଙ୍କୁର ଜୈନ ଏବଂ କ୍ରିସ୍ ଜୈନ। କୁଫୁଗାଁ ଯାଉଥିବା ବେଳେ ଝରିଗାଁ ଡାବୁଗାଁ ମୁଖ୍ୟ ରାସ୍ତା ଡାଇନିଗୁଡ଼ା ନିକଟରେ କାରଟି ଗଛରେ ପିଟି ହେବାରୁ ସେମାନଙ୍କର ମୃତ୍ୟୁ ଘଟିଥିଲା। ଦୁଇ ଜଣଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବା ବେଳେ କ୍ରିସ୍କୁ ବିଶାଖାପାଟଣା ସ୍ଥାନାନ୍ତର ବେଳେ ସାଲୁର ଘାଟି ନିକଟରେ ତାଙ୍କର ମୃତ୍ୟୁ ହୋଇଥିଲା। ଗତକାଲି ଝରିଗାଁ ମେଡିକାଲରେ ମୃତଦେହ ବ୍ୟବଚ୍ଛେଦ ପରେ ଏକା ସାଙ୍ଗରେ ଜଳିଥିଲା ୩ଟି ଜୁଇ, ଯାହାକି ସ୍ଥାନୀୟ ଅଞ୍ଚଳରେ ହୃଦୟ ବିଦାରକ ପରିବେଶ ସୃଷ୍ଟି କରିଥିଲା। ଅଧିକ ସୂଚନା ପାଇଁ ଝରିଗାଁରୁ ଆମ ସହଯୋଗୀ ତ୍ରିନାଥ ଧରୁଆ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି। ତ୍ରିନାଥ, ନିଶ୍ଚିତ ଭାବରେ ଏକ ଅଭାବନୀୟ ଘଟଣା ଆମେ କହିପାରିବା। କେମିତି ଘଟିଲା ଅଭାବନୀୟ ଘଟଣା? ଗୋଟିଏ ମାନେ ଆମେ କହିପାରିବା ଯେ ସମ୍ପର୍କୀୟ ଭାଇଙ୍କର ଏକା ସାଙ୍ଗରେ ଚିତା ଜଳିଲା।
ଦେଖନ୍ତୁ ଦୁର୍ଗା, ଗତ ଗୁରୁବାର ରାତି 9ଟାରେ ଗୋଟେ ହୃଦୟ ବିଦାରକ ଘଟଣା ଘଟି ଯାଇଛି। କାର ଦୁର୍ଘଟଣାରେ ତିନି ତିନିଟି ଜୀବନ ଚାଲିଯାଇଛି, ତା ମଧ୍ୟ ତିନି ସମ୍ପର୍କୀୟ ଭାଇ। ଆଉ ବହୁତ ବଡ କଥା ହେଲା ଯେ ଯୋଉ ସମ୍ପର୍କୀୟ ଭାଇମାନେ ଥିଲେ ତାଙ୍କେ ଗୋଟେ ଗୋଟେ ମାତ୍ର ହିଁ ତାଙ୍କ ପରିବାରର ପୁଅ ଥିଲେ ଏବଂ ଯୋଉଭଳି ଘଟଣା ଘଟିଲା ତାହା ନିଶ୍ଚିତ ଭାବରେ ଝରିଗାଁ ଅଞ୍ଚଳରେ ସ୍ତବ୍ଧ ପାଲଟିଛି ଏବଂ ହୃଦୟ ବିଦାରକ ଘଟଣା ଘଟିଛି। ଯେତେବେଳେ ଘଟଣା ଘଟିଲା ତ ତିନି ତିନିଟି ଯୋଉ ଜୋଇରେ ଜଳିଛି ଜୀବନ, ତିନି ଭାଇଙ୍କ ତିନିଟି ଜୁଇରେ ଜୀବନ ଜଳିଛି। ଘଟଣା ଘଟିଥିଲା ଯେ ଗୁରୁବାର ରାତି ତିନି ଭାଇ ଗୋଟେ କାର ଧରି ବୁଲିବାକୁ ଥିଲେ, ତ ଝରିଗାଁରୁ ମାତ୍ର 3 କିଲୋମିଟରରୁ 4 କିଲୋମିଟର ଗଲା ପରେ ଏହି କାର ଦୁର୍ଘଟଣା ଘଟିଥିଲା, ଯାହା ଫଳରେ କି ଯେତେବେଳେ କାର ଦୁର୍ଘଟଣା ଘଟିଲା ସେତେବେଳେ କାର ଭିତରେ ରହିଥିଲେ ସ୍ଥାନୀୟ ଲୋକ ମାନେ ଉଦ୍ଧାର କରିଥିଲେ, ପୋଲିସ ଉଦ୍ଧାର କରିଥିଲେ।
ଯାହା ତ୍ରିନାଥ କୁହାଯାଉଛି ଯେ କାରଟି ଗୋଟେ ଗଛରେ ପିଟି ହୋଇଥିଲା ବୋଲି, କେମିତି ମାନେ ପିଟି ହେଲା ଗଛରେ? ମାନେ ଡ୍ରାଇଭର ଠିକ ଭାବରେ ଯିଏ ଗାଡି ଡ୍ରାଇଭ କରୁଥିଲେ ଯୋଉ ଭାଇ, ସେ କଣ ମାନେ ଠିକ ଭାବରେ କୌଣସି କିଛି ନିଶାସକ୍ତ ଅବସ୍ଥାରେ ଥିଲେ କି ଅନ୍ୟ କିଛି କାରଣ ଜଣାପଡ଼ିଛି କି, ମାନେ ତାଙ୍କର ଆଖି ଲାଖି ଯାଇଥିଲା, ଏମିତି କିଛି ଜଣାପଡ଼ିଛି କି?
ଦେଖନ୍ତୁ, କିଛି ସ୍ପଷ୍ଟ କାରଣ ଜଣାପଡୁନି। ତଥାପି ଗୋଟେ ଏହା ଦ୍ରୁତ ଗତିରେ ଥିବାରୁ, ବହୁତ ସ୍ପିଡ ଥିବାରୁ ଏହି ଘଟଣା ଘଟି ଯାଇଛି, ଯାହାଫଳରେ ବହୁତ ସ୍ପିଡ ଥିବାରୁ ଭାରସାମ୍ୟ ହରାଇ ସେ ଗଛକୁ ପିଟି ଦେଇଥିବାରୁ ଏଇ କାର ଦୁର୍ଘଟଣାଟା ଘଟିଥିବା ଯୋଉ ସ୍ଥାନୀୟ ଲୋକ ସ୍ଥାନୀୟ ଚର୍ଚ୍ଚା ହଉଛି।
ନିଶ୍ଚିତ ଭାବରେ ତ୍ରିନାଥ, ଏକ ଅଭାବନୀୟ ଘଟଣା ଆମେ କହିପାରିବା। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ।